ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି କିଛିଟା ନ୍ୟୁ ଅଛି, ମାନେ ଟିକେ କିଛିଟା ହଟକେ ଅଛି, ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଇଗ୍ନୋର କରିଦେବେ। ଯେହେତୁ ମୋତେ ଭିଡ଼ିଓ କରିବା ସମୟ ହେଲାନି, ଦିନରେ ଅଫିସ୍ ଥିଲା, ଇଭିନିଂରେ ଟିକେ କାମ ଥିଲା, ତ ମୋର ଭିଡ଼ିଓ କରିବା ସମୟ ହେଲାନି। ତ ଆଜି ହିଁ ପାର୍ସଲଟା ମୋର ଆଜି ପହଞ୍ଚିଛି। ତ ହେ ଦେଖନ୍ତୁ, ଥୋଇଛି। ମୁଁ ଆପଣଙ୍କୁ ସେଇଟା ଅନବକ୍ସିଂ ମାନେ କରିକି ଦେଖେଇବି ଯେ କ'ଣ କ'ଣ ପ୍ରଡ଼କ୍ଟ ମୁଁ ଲଗେଇଛି, ମାନେ ମଗେଇଥିଲି, ଯେଉଁଟାକି ମୋ ପାଇଁ ବହୁତ ହି ନୂଆ। ଦୁଇଟା ଥିଲା, ତା ଦୁଇଟା ରିଭ୍ୟୁ ଦେଖିକି ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକିନା ସେଇଟା ଅର୍ଡ଼ର କରିଛି ସ୍କିନ୍ ପାଇଁ। ତ ମୁଁ ଦେଖେଇବି, ଚାଲନ୍ତୁ, କ'ଣ କ'ଣ ମୁଁ ମଗେଇଛି, ସେଇଟା କେମିତି କ'ଣ ୟୁଜ୍ କରାଯାଏ, ତା ବେନିଫିଟ୍ କ'ଣ, ଆଉ ତାକୁ ଲଗେଇଲା ପରେ ତା ରେଜଲ୍ଟ ବି ଆପଣମାନଙ୍କୁ ମୁଁ କିଛି ୱିକ୍ ପରେ ଦେଖେଇବି କି ମୋ ସ୍କିନ୍ରେ କେମିତି ସେଇଟା କାମ କଲା କି ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କଲି ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫେସ୍ଟାକୁ ମୋର କ୍ଲିନ୍ କରିଛି, କିଛି ବି ଲଗେଇନି। ତ ତାକୁ ଟିକେ ଗୋଟେ ସେକେଣ୍ଡ, ମୁଁ ବାମ୍ଟାକୁ ନେଇ ଆସିଗଲି। ଆଉ ରାତିରେ ଆପଣଙ୍କ ସ୍କିନ୍ ବହୁତ ହି ରିଲାକ୍ସ ଥାଏ। ତ ଆପଣ ଯେଉଁ ଯାହା ବି କରନ୍ତୁ, ରାତିରେ ନାଇଟ୍ କ୍ରିମ୍ ଭଲ ୟୁଜ୍ କରିବେ ଆଉ ଭଲ ଫେସ୍ ୱାଶ୍ ୟୁଜ୍ କରିବେ। ଦିନ ଯାକର ଯେତିକି ସବୁ ରହିଲା ଡେଡ଼୍ ସ୍କିନ୍ ରହିଲା ଆପଣଙ୍କର, ସେଇଟା ରିକଭରି ହେଇଯାଏ। ସରିଲା ମୋର ଦିନରେ ଅଫିସରେ ଯେଉଁ ସନସ୍କ୍ରିନ୍ ଲଗେଇକି ରଖେ ଦିନ ଯାକ, ଯାହାହେଲେ ବି ସ୍କିନ୍ରେ ଆପଣଙ୍କର ଯଦି କିଛି ଜିନିଷ ଲଗେଇକି ରଖୁଛନ୍ତି, ସେଇଟା ତ ଭଲ ନୁହଁ। ଯଦି ନ୍ୟାଚୁରାଲ୍ ରଖିବେ, ସେଇଟା ବହୁତ ଭଲ। ତ ସନସ୍କ୍ରିନ୍ ଆପଣଙ୍କ ପାଇଁ ବହୁତ ଭଲ। ଖରା ଯଦି ଯାଉଛନ୍ତି, ଯେମିତି ହେଲେ ସ୍କିନ୍ରେ ସନସ୍କ୍ରିନ୍ ଲୋସନ୍ ଲଗେଇବା ନିହାତି ଦରକାର, କାହିଁକିନା ସନସ୍କ୍ରିନ୍ ଆମ ସ୍କିନ୍କୁ ବହୁତ ପ୍ରୋଟେକ୍ଟ କରେ, ମାନେ ଡଷ୍ଟ। ଆଜିକାଲି ତ ଡଷ୍ଟ ଇନଫେକ୍ସନ୍ ସବୁଆଡ଼େ, ମାନେ ସ୍କିନ୍ ପାଇଁ ବହୁତ ହି ସେଇଟା ମାନେ ଫାଲତୁ ଜିନିଷ। ଛାଡ଼, ମୁଁ ଆପଣ ତ ଜାଣିଛନ୍ତି, ମୁଁ ଆପଣଙ୍କୁ ବେଶୀ କିଛି କହିବି ନାହିଁ। ମୁଁ ଅନବକ୍ସିଂ କରିଦେବି। ଦେଖନ୍ତୁ, ଏଇଟା ମୁଁ ନାଇକାର ପ୍ରଡ଼କ୍ଟ ମଗେଇଥିଲି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଭିତରେ। ହଁ, ବର୍ତ୍ତମାନ ଖୋଲିବା। କେତେ ଜରି ଗୁଡ଼ା ହେଇଛି। ଫାଇନାଲି ମୋ ପୁଅ ତା କାମ କରୁଛି, ମୁଁ ମୋ କାମ କରୁଛି। ଗୋଟେ ବାହାରିଲା। ତିନିଟା ଜିନିଷ ମଗେଇଥିଲି। ଖାଲି ଡବା, ଡବା କିଛି କାମ ନାହିଁ ଆମର, ଡବାରେ କିଛି କାମ ନାହିଁ, ଡବାକୁ ଫୋପାଡ଼ି ଦେବା। କ୍ରିମ୍,
ପୁଅ ନେ ଖେଳିବୁ, ଏଇ ପୁଅ ନେ ଖେଳିବୁ ପୁଅ।
ହଁ, ଚାଲନ୍ତୁ ଦେଖିବା। ତିନିଟା ଜିନିଷ ମୁଁ ମଗେଇଛି। ଆଚ୍ଛା, ଏଇଟା ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି, ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ଆପଣ। ସନସିଲ୍ଡ ବାୟୋଟେକ୍ର ଏଇଟା ଅଛି, ହେଲା, SPF 40। ଏଇଟା ଗୋଟେ ସନସ୍କ୍ରିନ୍ ଲୋସନ୍। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟୁଜ୍ କରୁଛି। ଆଉ ପ୍ରାଇସ୍ ତ ଲେଖା ହେଇଛି, ଦେଖନ୍ତୁ କେତେ, 410, ସରି, SPF 50, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ବହୁତ ହି ଦରକାର। ଯେଉଁଟାକି ମୋ ଯେଉଁ ସ୍କିନ୍ ଟୋନ୍ ଅଛି, ଯେଉଁ କଲର୍, ସେ କଲର୍ ପାଇଁ SPF 40 50ଟା ବହୁତ ହି ଦରକାର। 40 ବି ଆପଣ ୟୁଜ୍ କରିପାରିବେ, କିନ୍ତୁ SPF 50ଟା ବହୁତ ହି ସ୍କିନ୍ ପାଇଁ ଦରକାର। ଏଇଟା ସ୍ୟାଣ୍ଡେଲର ଅଛି। ଏଇଟା ବାୟୋଟେକ୍ର ସନ୍ ମାନେ ବଢ଼ିଆ ଲୋସନ୍ଟା ମୁଁ ଦେଖିଥିଲି। ଏଇଟା ସନସ୍କ୍ରିନ୍ଟା ଅଛି, ଏଇଟା ଦେଖନ୍ତୁ, ସନସ୍କ୍ରିନ୍ଟା ଅଛି। ତ ଏଇଟା ମୁଁ ଦେଖିଥିଲି ରିଭ୍ୟୁ ଜଣେ ମାନେ କରିଥିଲେ, ବହୁତ ଭଲ ରେଜଲ୍ଟ କୁଆଡ଼େ ଆର ଅଛି। ମୁଁ ଆଗରୁ ତ ଲୋଟସ୍ ୟୁଜ୍ କରିଥିଲି, ବଟ୍ ଏଇଟା ଦେଖିବି, ଏଇଟା ୟୁଜ୍ କଲା ପରେ ଆର ବେନିଫିଟ୍ଟା କ'ଣ, ମାନେ ସ୍କିନ୍ରେ ଅଛି, ମାନେ ଭଲ ଲାଗୁଛି ନା ନାହିଁ, ଆପଣମାନଙ୍କୁ ମୁଁ ଦେଖିବି। ଆକୁ ସ୍କିନ୍ରେ ଲଗେଇକି ଦେଖୁଛି, ତାର ଆସୁଛି ଟେଷ୍ଟର ତାର ଦେଖାଇ ଦେଉଛି। ତା ପ୍ୟାକେଜିଂଟା ବହୁତ ଭଲ ଅଛି। ୱାଓ, ମସ୍ତ ଲାଗୁଛି ପୁରା। ଏଇଟା କେତେ ml ଅଛି? 120 ml ଏଇଟା ଅଛି। ଦେଖିବା ସ୍କିନ୍ ଲଗେଇକି। ବାପରେ, ଥଣ୍ଡା ହେଇଯାଇଛି। ଯେଉଁ କୌଣସି ଜିନିଷ ଆପଣ ଲଗାଉଛନ୍ତି ସ୍କିନ୍ରେ, ଆପଣ ନେକ୍ କି ନହେଲେ ହ୍ୟାଣ୍ଡରେ ଆଗେ ମାରିକି ଦେଖିବେ ତାର କିଛି ରିଆକ୍ସନ୍ ହେଉଛି ନା ନାହିଁ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରୁଛି, ସେଥିପାଇଁ ଏଇଟା ମୁଁ ଆଗେ ହ୍ୟାଣ୍ଡରେ ମାରିକି ଦେଖୁଛି। ବହୁତ ହି ବଢ଼ିଆ ସ୍ମେଲ୍, ୱାଓ, ମସ୍ତ ସ୍ମେଲ୍। ଦେଖିବା ତାର ରେଜଲ୍ଟ ବି କେମିତି କ'ଣ ଆସୁଛି। ଦେଖନ୍ତୁ ଆପଣ, ମୁଁ ସ୍କିନ୍ରେ ଲଗାଉଛି। ଗୋଟେ ସେକେଣ୍ଡ, ଫୋନ୍ ଥୋଇଦିଏ। ଦେଖନ୍ତୁ, ସ୍କିନ୍ରେ ଲଗେଇବି। ବହୁତ ହି ଭଲ ଟେକ୍ସଚର୍ ଅଛି ୟାର, ମସ୍ତ ଲାଗୁଛି ପୁରା, ହାଲକା ହାଲକା ଅଏଲି ଲାଗୁଛି, ବହୁତ ହି ଭଲ ଲାଗୁଛି। ସ୍କିନ୍ ପୁରା ଅବଜର୍ଭ କରି ନେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଡିଫରେଣ୍ଟ ଆପଣ ଜାଣନ୍ତୁ। ଦେଖନ୍ତୁ, ଆକୁ ଲଗେଇଲା ପରେ ଏଇଟା ବି, ଏଇଟା ଅଛି ପ୍ଲେନ୍, ଏଇଟା ଅଛି ଇଏ। ଦେଖନ୍ତୁ, ଆପଣ ଡିଫରେଣ୍ଟ ଜାଣିପାରିବେ। ଦେଖିଲେ, ବହୁତ ହି ସାଇନ୍ କରୁଛି। ତା ଟେକ୍ସଚର୍ଟା ବହୁତ ହି ସଫ୍ଟ ଅଛି ଆଉ ସ୍ମେଲ୍ ବି ବହୁତ ଭଲ ଅଛି। ଦେଖିଲେ ଆପଣମାନେ, ବହୁତ ହି ଭଲ ଲାଗୁଛି ପୁରା। ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇଲି ତାର, ମାନେ ସ୍କିନ୍ରେ ଲଗେଇଲା ପରେ ମୁଁ ତ ଡିଫରେଣ୍ଟ ଫିଲ୍ କରିପାରୁଛି। ତ ଦେଖିବା, ୟୁଜ୍ କଲା ପରେ ୱାନ୍ ୱିକ୍ ପରେ ମୁଁ ଭିଡ଼ିଓ ଆପଣମାନଙ୍କୁ ଏଗେନ୍ ପୋଷ୍ଟ କରିବି, ତାର ଦେଖିବି ରେଜଲ୍ଟଟା କ'ଣ ଅଛି ସ୍କିନ୍ ଉପରେ। ମୋତେ ତ ଭାଇ ବହୁତ ଭଲ ଲାଗିଲା। ଏ ବାୟୋଟେକ୍ର କେଉଁ ଜିନିଷ ବି ଖରାପ ପଡ଼େନି, ଯେଉଁ ଜିନିଷ ଆପଣ ୟୁଜ୍ କରନ୍ତୁ ବହୁତ ଭଲ ବି ପଡ଼େ। ସେ ମନ ଖୁସି ହେଇଗଲା ତା ପ୍ୟାକେଜିଂରେ, ତାର ସବୁ ମାନେ ଇଏରେ ବହୁତ ଦେଖିକି ମୁଁ ବହୁତ ଖୁସି ହେଇଗଲି। ଛାଡ଼, ଭଲ ପଡ଼ିଯାଉ। ଦେନ୍ ଆଉ ଗୋଟେ ଅଛି, ଦେଖିବା। ଏଇଟା ହେଉଛି ମୋର ପୁରୁଣା କ୍ରିମ୍, ଯେଉଁଟାକି ଲୋଟସ୍ର, ଦେଖେଇ ଦେଉଛି। ଏଇଟା ଲୋଟସ୍ର ହ୍ୱାଇଟ୍ ଗ୍ଲୋ, ଏଇଟା କ୍ଲିନଜିଂ ମିଲ୍କଟା। ଏଇଟା ମୋର ଗୋଟେ ପୁରୁଣା ଅଛି, ଯେଉଁଟା ମୁଁ ଦେଖାଉଛି, ରଖିଛି, ରୁହନ୍ତୁ ଗୋଟେ ମିନିଟ୍। ହେଇ ଦେଖନ୍ତୁ, ଏଇଟା ଗୋଟେ ୟୁଜ୍ କରେ ନା ମୁଁ ରାତିରେ ଶୋଇବା ପୂର୍ବରୁ ସବୁବେଳେ କ୍ଲିନଜିଂ କରେ, କଲା ପରେ ଶୁଏ, କାହିଁକିନା ସ୍କିନ୍ରେ ଯାହା ବି ଆପଣ ଲଗାଉଛନ୍ତି ସେଇଟା କ୍ଲିନଜିଂ ତ ନିହାତି କରିବେ। ସେ ସ୍କିନ୍ ପୁରା ହାଇଡ୍ରେଟ୍ ରହିବ, ସ୍କିନ୍ ପୁରା କ୍ଲିନ୍ ରହିବ ଆଉ ସ୍କିନ୍ ଗ୍ଲୋ ବି କରିବ। ସେଥିପାଇଁ ଆପଣ ଯଦି ସବୁଦିନ ନ କରିପାରୁଛନ୍ତି, ୱିକଲି 2 ଡେଜ୍ ହଉ, 3 ଡେଜ୍, 3 ଡେଜ୍ ଆପଣ ଯେମିତି ହେଲେ ବି କ୍ଲିନଜିଂ କରନ୍ତୁ। ମୁଁ ତ ଡେଲି କରେ, ମୋତେ ବହୁତ ହି ଭଲ ଲାଗେ, ମୋ ସ୍କିନ୍ ବହୁତ ଭଲ ଲାଗେ। ଏବେ ବି କ୍ଲିନଜିଂ କରିଛି, ବାସ୍ କ୍ଲିନଜିଂ କରିକି ନାଇଟ୍ କ୍ରିମ୍ ଗୋଟେ ଲଗେଇଛି ଲୋଟସ୍ର। ମୁଁ ନାଇଟ୍ କ୍ରିମ୍କୁ ଯାହା ଲଗାଏ, ମୋର ଭିଡ଼ିଓ ଅଛି, ଓଲ୍ଡ ଭିଡ଼ିଓ ଆପଣ ଦେଖିପାରିବେ। ଲୋଟସ୍ର କେଉଁ ନାଇଟ୍ କ୍ରିମ୍ ମୁଁ ୟୁଜ୍ କରୁଛି ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣ ନିଜେ ଯାଇକି ଦେଖିପାରିବେ ପୁରୁଣା ଭିଡ଼ିଓ। ଦେନ୍ ସଇଲା, କ୍ଲିନଜିଂ ମିଲ୍କ ଗଲା, ଏଇଟା ସନସ୍କ୍ରିନ୍ ଲୋସନ୍ ଗଲା। ଦେନ୍ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଏଇଟା। ଦେଖନ୍ତୁ, ମୁଁ ଦେଖାଉଛି। ଏଇଟା ଡେମାର ଅଛି, ଏଇଟା ଅଛି ପିଲିଂ ସଲ୍ୟୁସନଟା ଅଛି, ଏଇଟା ସ୍କିନ୍ ପିଲ୍ଟା ଅଛି, ଯେଉଁଟାକି କହିବି ଆପଣମାନଙ୍କୁ, ଆଗେ ଦେଖେଇ ସାରେ, ତାପରେ ଆପଣମାନଙ୍କୁ କହିବି ଏଇଟା ମୁଁ କ'ଣ ପାଇଁ ମଗେଇଛି। ତା ପ୍ୟାକେଜିଂ ତ ବହୁତ ଭଲ ଅଛି। ଖୋଲୁନି, ଗୋଟେ ହାତରେ ଖୋଲିବାଟା ବହୁତ କଷ୍ଟ, ସେଥିପାଇଁ ମୁଁ ଟିକେ ତାକୁ ତେଢ଼ା ମେଢ଼ା କରିଦେଉଛି, ଆପଣମାନେ ଖରାପ ଭାବିବେନି। ଦେଖିବା, ତା ପ୍ରାଇସ୍ ଅଛି 499। ଏଇଟା କେବଳ ଆପଣ ରାତିରେ ଲଗେଇବେ। ମୁଁ କହିଦେବି ତାର ୟୁଜିଂଟା କ'ଣ କେମିତି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏଇଟା। ଗୋଟେ ସେକେଣ୍ଡ। ଏଇ କଲର୍ ଆସୁଛି, ଏମିତି ଟେକ୍ସଚର୍ ତାର ଆସୁଛି। 30 ml ଏଟା ଅଛି, ଦେଖିଲେ, 30 ml ଏଟା ଅଛି। ସରି, ପଡ଼ିଗଲା ହାତରୁ।
ମାନେ କହୁଛି ତାର ୟୁଜିଂଟା, ୟୁଜ୍ଟା କେମିତି କରାଯାଏ କହୁଛି। ମୋତେ ବି ଏଇ ଜିନିଷଟା ବହୁତ ଭଲ ଲାଗିଲା। ଏଇଟା ବହୁତ ଦେଖିଲା ପରେ ଏଇଟା ମୁଁ ମଗେଇଛି, ବହୁତ ମାଇଣ୍ଡ ସେଟ୍ କଲା ପରେ ଏଇଟା ମଗେଇଛି। ଏଇଟା କ'ଣ ପାଇଁ ମଗେଇଛି ମୁଁ କହୁଛି, ଗୋଟେ ମିନିଟ୍ ରଖିଦିଏ। ବହୁତ ପ୍ୟାକେଜିଂଟା ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଏଇ ଜିନିଷଟା ଯେଉଁ ମଗେଇଛି ମୁଁ, ଏଇଟା ସ୍କିନ୍ ପିଲିଂଟା। ଏଇଟା ଯେଉଁ ଏଜ୍ 30 ପରେ ସ୍କିନ୍ ଉପରେ ମାନେ ଡଲନେସ୍ଟା ଆସିଯାଏ, ରିଙ୍କଲ୍ସ ପଡ଼ିଯାଏ, ଏଜ୍ ରିଙ୍କଲ୍ସ ପଡ଼ିଯାଏ। ତ ଦେଖନ୍ତୁ, ଗାଲରେ ସବୁ ପ୍ୟାଚ୍ ପଡ଼ିଯାଏ, ହେଲା, ଗ୍ଲୋ କମିଯାଏ। ସେଥିପାଇଁ ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ ଆପଣମାନଙ୍କୁ ଖାଇବା ସାଙ୍ଗରେ ଭଲ କ୍ରିମ୍ ୟୁଜ୍ କରିବାକୁ ପଡ଼େ, ଯେଉଁଟାକି ମୁଁ ଟାଇମ୍ ହୁଏନି, କରିପାରେନି, ବଟ୍ ମୁଁ ଚେଷ୍ଟା କରେ କରିବା ପାଇଁ। ଆଫ୍ଟର ପ୍ରେଗନେନ୍ସି ମୋର ସ୍କିନ୍ ବହୁତ ହି ଡଲ୍ ହେଇଯାଇଥିଲା, ବହୁତ ମାନେ ଖରାପ ହେଇଥିଲା। ମୁଁ ୱିଦାଉଟ୍ ପାର୍ଲରରେ ମୋ ସ୍କିନ୍କି ପୁରା ନର୍ମାଲ୍ କରିଛି। ବହୁତ ହି କଷ୍ଟ କରିବାକୁ ପଡ଼େ ସ୍କିନ୍ ପାଇଁ। ଆପଣ ଯେମିତି ଖାଉଛନ୍ତି, ସ୍କିନ୍ ବି ସେମିତି, ସ୍କିନ୍କୁ ପ୍ରୋଟିନ୍ ଦରକାର। ତ ଆପଣ ଭିଟାମିନ୍ ସିର ଗୋଟେ ଆସୁଛି କ୍ୟାପସୁଲ୍, ତାକୁ ବି ଲଗେଇ ପାରିବେ। ମୁଁ ୱିକଲି ୱାନ୍ସ ତାକୁ ଲଗାଉଛି, ଦେନ୍ ତାକୁ ମୁଁ କ୍ଲିନଜିଂ କରୁଛି। ତ ଏଇଟା ଭାବୁଥିଲି ପିଲ୍ କରିବା ପାଇଁ, କାହିଁକିନା ସ୍କିନ୍ ମୋର ବହୁତ ହି ଖରାପ ହେଇଗଲାଣି। ଆକୁ ଲଗଉ ମାନେ କ'ଣ କେମିତି ଲଗେଇବେ କହିଲେ, ଏଇଟା ମୁଁ ଦେଖୁଥିଲି, ସେଇଟା ସେମିତି ଯେମିତି ଲେଖା ହେଇଛି ୟୁଜ୍ କରିବା, ମୁଁ ପଢ଼ି ଦେଇଛି ଆଗରୁ। How to use ଲେଖା ହେଇଛି ଏଠି। ଲେଖା ହେଇଛି, "If you have peeling, do not use the peeling." ହଁ, ଏଇଟା ଆପ୍ଲାଏ ଭଲସେ ଫେସ୍କୁ ଫେସ୍ ୱାଶ୍ କରିଦେବେ। ଫେସ୍ ୱାଶ୍ କରିସାରିଲା ପରେ ମୁଁ ଯେତିକି ଯାହା ଲେଖା ହେଇଛି ମୁଁ ସେଇଆ ପଢ଼ୁଛି। ଫେସ୍ ୱାଶ୍ କଲା ପରେ ଏଇ କ୍ରିମ୍କୁ 10 ମିନିଟ୍ସ ଭଲସେ ଫେସ୍ ୱାଶ୍ କରିଦେଲେ, ସ୍କିନ୍କୁ କ୍ଲିନ୍ କରିଦେଲେ, ଆକୁ 10 ମିନିଟ୍ ଲଗେଇବେ ସ୍କିନ୍ରେ ରଖିକିନା। 2-3 ବୁନ୍ଦା ରଖିକି ମୁଁ ସ୍କିନ୍ରେ ଲଗେଇ ଦେଇକି, ଅଣ୍ଡର I ଛାଡ଼ିକିନା ସବୁଆଡ଼େ ଲଗେଇ ଦେଲା ପରେ ଆକୁ 10 ମିନିଟ୍ ରଖିବେ। ରଖିସାରିଲା ପରେ ହାଲକା ପାଣିରେ ଧୋଇଦେବେ। ଧୋଇ ସାରିଲା ପରେ ତା ଉପରେ ନାଇଟ୍ କ୍ରିମ୍ ନହେଲେ ସନସ୍କ୍ରିନ୍ କି କିଛି ମଇଶ୍ଚରାଇଜର୍ କ୍ରିମ୍ ଅଛି, ତାକୁ ଲଗେଇବେ। ଖାଲି ସ୍କିନ୍ ଛାଡ଼ିବେନି। ଏଇଟା ୱିକଲି ୱାନ୍, ମାନେ ସପ୍ତାହକୁ ଥରେ ୟାକୁ କରିବେ। 15 ଦିନରେ ରେଜଲ୍ଟ ଆପଣମାନେ ଜାଣିପାରିବେ। ଦେଖିବା କେମିତି ମୋ ସ୍କିନ୍ ପାଇଁ ଏଇଟା ଭଲ ପଡ଼ୁଛି ନା ଆପଣମାନଙ୍କୁ ମୁଁ ଜାଣିପାରିବି, ଦେଖିପାରିବି। ମୁଁ ଆଜିଠୁ ନାହିଁ, କାଲିଠୁ ୟୁଜ୍ କରିବି। ଦେଖିବା ରେଜଲ୍ଟ ଆପଣମାନଙ୍କୁ ମୁଁ କହିବି। ତ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଲା, ଯଦି କ୍ରିମ୍ ଆପଣଙ୍କୁ ଭଲ ଲାଗିଲା, ଆପଣ ଅର୍ଡ଼ର କରି ଦେଖିପାରିବେ। ଯଦି ଆପଣମାନଙ୍କୁ ପସନ୍ଦ ହେଉନି, ତ ମୋତେ କମେଣ୍ଟରେ ବି କହିପାରିବେ। କିନ୍ତୁ ମୁଁ ଯେଉଁ ଜିନିଷ ଲଗାଏ, ଯେଉଁ ଜିନିଷ ୟୁଜ୍ କରେ, ପୁରା ନ୍ୟାଚୁରାଲ୍ ଜିନିଷ ୟୁଜ୍ କରେ। ମୁଁ କିଛି ବି ଇଆଡ଼ୁ ସିଆଡ଼ୁ କେଉଁ ଜିନିଷ ମୁଁ ୟୁଜ୍ କରେନି। ତ ଆପଣମାନେ ମୋ ସ୍କିନ୍କୁ ବି ଦେଖିପାରୁଥିବେ, ମୋ ଲିପ୍କୁ ଦେଖିପାରୁଥିବେ। ମୁଁ ସବୁବେଳେ ହାଇଡ୍ରେଟ୍ କରି ରଖେ ଆଉ ମୁଁ କିଛି ଆଜେ ବାଜେ ଜିନିଷ ଲଗେଇବାକୁ ଚେଷ୍ଟା କରେନି। ଯେତେ ଚାହେଁ କମ୍ ପ୍ରଡ଼କ୍ଟ ଲଗେଇବି, ଯେଉଁଟା ବି ଲଗେଇବି ଭଲ ଲଗେଇବି ଆଉ ତାକୁ କଣ୍ଟିନ୍ୟୁ ତାକୁ ହିଁ ଲଗେଇବି। ମୁଁ କେଉଁ ଜିନିଷ ହଠାତ୍ ଜଣେ ଜଣେ ଅଛନ୍ତି, ପ୍ରଡ଼କ୍ଟ ଲଗେଇବେ, ତା 15 ଦିନ ଭିତରେ ତାକୁ ଆଉ ଗୋଟେ ଭଲ ଲାଗିଲା, ଆଉ ଗୋଟେ ନୂଆ ପ୍ରଡ଼କ୍ଟ ୟୁଜ୍ କରନ୍ତି। ନା, ମୁଁ ଯେଉଁଟା ଲଗାଏ, ମୁଁ ପ୍ରଡ଼କ୍ଟ ଲଙ୍ଗ୍ ଲାଷ୍ଟିଂ ଲଗାଏ ଆଉ ସେଇ ଜିନିଷ ୟୁଜ୍ କରେ। ସେଥିପାଇଁ ସ୍କିନ୍ ଦେଖନ୍ତୁ ଆପଣ, ବହୁତ ଭଲ ରହୁଛି ସ୍କିନ୍। ଦେଖନ୍ତୁ କେତେ ଗ୍ଲୋ କରୁଛି, ଦେଖିଲେ? ମୁଁ କେବଳ ଓନ୍ଲି କ୍ଲିନଜିଂ କରିଛି ଫେସ୍ରେ, ଆଉ କିଛି ନାହିଁ। ଦେଖନ୍ତୁ, ମୋର ଟ୍ୟାନ୍ ଟିକେ ଟିକେ ଅଛି, ଏଇ ଜାଗାରେ ଟ୍ୟାନ୍ ଅଛି, ଅଣ୍ଡର I ଅଛି, ଯେଉଁଟାକି ମୁଁ ସେଥିପାଇଁ ଏଇ ପିଲ୍ଟା ମୁଁ ମଗେଇଥିଲି କରିବା ପାଇଁ। ଦେଖିବା, ଏଇଟା ତ ଅଛି, ଲେଖା ହେଇଛି ଡିପ୍ ନରିଶିଂ ହେବ। ଏଇଟା ଡିପ୍ ମାନେ ସ୍କିନ୍ ଉପରେ ଟିକେ, ଯେହେତୁ ଆର, ହଁ ପୁଅ, ଏସିଡ଼୍ ଅଛି 5% ତାର, ଗ୍ଲାଲୋ କ'ଣ ଲେଖା ହେଇଛି, ଗ୍ଲାଇକୋଲିକ୍ ଏସିଡ଼୍ ସମଥିଙ୍ଗ ଅଛି, ସେଇଟା କୁଆଡ଼େ ସ୍କିନ୍ ପାଇଁ ବହୁତ ଭଲ। ଦେଖିବା, ୟୁଜ୍ କରେ, ମୁଁ ଆପଣମାନଙ୍କୁ ଦେଖେଇବି ତା ରେଜଲ୍ଟଟା କ'ଣ ମିଳୁଛି, ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଜୟ ଜଗନ୍ନାଥ।